ଆପଣ ଆସିଲେ, ସୁରଜଙ୍କ ମାଙ୍କୁ ଆଣିଲେନି?
ତାଙ୍କର ଏଠି କି କାମ? ଯାହାର ବାହାଘର ସିଏ ଆସିଛି, ଆଉ ଯିଏ ଫାଇନାଲ ଡିସିସନ୍ ନେବ ସିଏ ଆସିଛି। ତାଙ୍କର ଆସିବା କିଛି ଆବଶ୍ୟକତା ଥିଲା ବୋଲି ମୋତେ ଲାଗିଲାନି। ଝିଅକୁ ଡାକନ୍ତୁ, ମୋ ପାଖରେ ସମୟ ନାହିଁ।
ତମେ ଯାଅ, ମିଲିକୁ ଡାକ ଆଉ ଅତିଥିଙ୍କ ପାଇଁ ଚା ଜଳଖିଆର ବ୍ୟବସ୍ଥା କର।
ହଁ, ଆଣୁଛି।
ଥାଉ ଥାଉ, କିଛି ଆବଶ୍ୟକତା ନାହିଁ। ଆପଣ ଝିଅକୁ ଡାକନ୍ତୁ, ମୋ ପାଖରେ ସମୟ ନାହିଁ, ମୋତେ ଗୋଟେ ମିଟିଂ ଯିବାର ଅଛି।
ଆମ ଘରକୁ ଆସି ଏମିତି କିଛି ନ ଖାଇ ଚାଲିଗଲେ ଆମର ମନ ଦୁଃଖ ହେବନି? ପ୍ଲିଜ୍।
ବି ପ୍ରାକ୍ଟିକାଲ। ଆମେ ଯେଉଁ ପ୍ରପୋଜ ପାଇଁ ଆସିଛୁ ସେଇଟା ଆଗେ ସରିଯାଉ। ଏସବୁ ଫର୍ମାଲିଟିସ୍ କିଛି ଦରକାର ନାହିଁ। ଆପଣଙ୍କ ଝିଅକୁ ଆସିବା ପାଇଁ କେତେ ସମୟ ଲାଗିବ?
ବ ବ।
ତମେ କେତେ ବର୍ଷ ହେଲା ସୁରଜକୁ ଜାଣିଛ?
2 ଇୟର୍ସ ହେଲା।
ତମକୁ ଲାଗୁଛି ତମ ଭଳି ଗୋଟେ ସାଧାରଣ ପରିବାରର ଝିଅ ତା ଲାଇଫଷ୍ଟାଇଲ୍ ଆଉ ତା ସର୍କଲ୍ ସହିତ ଆଡ଼ଜଷ୍ଟ କରିପାରିବ?
ଆମ ମିଲି କୋଉ ଗୁଣରେ କମ୍ ନୁହଁ ଆଜ୍ଞା। ସେ ରିସର୍ଚ୍ଚ ସ୍କଲାର ଆଣ୍ଡ କ୍ୟାରିୟର ତାର ସବୁବେଳେ ଫାର୍ଷ୍ଟ କ୍ଲାସ୍। ପାଠ ସାଙ୍ଗକୁ ଆଉ ସବୁଥିରେ ଏ ମୋ ବଡ଼ ଝିଅ ପରି ଆଗୁଆ। ୟା ପାଇଁ ବି ବହୁତ ବଡ଼ ଘରୁ ପ୍ରସ୍ତାବ ଆସୁଥିଲା, କିନ୍ତୁ ଏମାନେ ଦୁଇ ଜଣ ଯେତେବେଳେ ପସନ୍ଦ କରିଦେଇଛନ୍ତି, ଆମେ ସେଥିପାଇଁ ଆଉ ଆଗକୁ ଗଲୁନି। ଦେଖନ୍ତୁ, ଆମେ ସିନା ଆପଣଙ୍କ ଭଳିଆ ଧନୀ ନୁହଁ, କିନ୍ତୁ ମୋ ଝିଅ ସବୁ ଶିଖିଯିବ।
ଦେଖନ୍ତୁ, ମୋ ଇଚ୍ଛା ଥିଲା ଯେ ମୋ ବୋହୂ ସୁରଜ ସହିତ ସବୁଥିରେ ସମାଜ ହେଇକି ରହୁ, ବୋର୍ଡ଼ ମିଟିଂ ଆଟେଣ୍ଡ କରୁ, ଅଫିସ୍ ଯାଉ, ଫରେନ୍ ଟ୍ରାଭେଲ୍ କରୁ। ଏସବୁରେ ପାଠପଢ଼ା ସବୁକିଛି ନୁହଁ, ଏଥିପାଇଁ ଏକ୍ସପୋଜର୍ ଦରକାର।
ମୁଁ ବୁଝିପାରୁଛି ଆଜ୍ଞା, ଏଇଟା ହେଉଛି ପିଲାମାନଙ୍କ ନିଷ୍ପତ୍ତି। ଆମକୁ କ'ଣ ସେମାନେ ଆଗରୁ ଜଣେଇଥିଲେ ଯେ ଆମେ ଆମର ମତାମତ ରଖିବୁ?
ଠିକ୍ କହିଲେ ଆପଣ। ମୁଁ ବି 2 ଦିନ ତଳେ ଘଟଣା ଜାଣିଲି। ଦେଖନ୍ତୁ, ମୋର ଗୋଟେ ବୋଲି ପୁଅ, ତା ଖୁସିରେ ମୋତେ ଖୁସି ହେବାକୁ ପଡ଼ିବ। ଏଥିରେ ମୋର ଇଚ୍ଛା ଥାଉ କି ନଥାଉ।
ଆମେ କେବେ ଚାହିଁବୁନି ଯେ ଆପଣଙ୍କ ସହମତି ବିନା ମୋ ଝିଅ ଆପଣଙ୍କ ଘରକୁ ବୋହୂ ହେଇଯାଉ। ବାପା ମାଆଙ୍କ ଆଶୀର୍ବାଦ ବିନା ପିଲାମାନେ କ'ଣ ସୁଖରେ ରହିପାରିବେ? ତେଣୁ ଏବେ ସବୁକିଛି ଆପଣଙ୍କ ଡିସିସନ୍ ଉପରେ ନିର୍ଭର କରେ।
ହଁ, ସୁରଜର ମା ମୋତେ ଗୋଟେ ଧର୍ମ ସଙ୍କଟରେ ପକାଇ ଦେଇଛନ୍ତି। ମୋତେ ଭାବିବା ପାଇଁ ଟିକେ ସମୟ ଦରକାର। ମୁଁ ହଠାତ୍ କିଛି କହିପାରିବିନି। If C is lucky, ତାହେଲେ ଆଗକୁ କଥା କ'ଣ ହେବ ଜଣାପଡ଼ିବ।
ସାର୍, CM ଅଫିସରୁ ମହାପାତ୍ର ବାବୁ ଫୋନ୍ କରିଛନ୍ତି।
ହ୍ୟାଲୋ ମହାପାତ୍ର ବାବୁ। ହଁ, ଠିକ୍ ଅଛି, ମୁଁ ଟିକେ ଛାଡ଼ିକି ଆପଣଙ୍କ ସହିତ କଥା ହେଉଛି।
ବାପା, ତମେ ଆଉ ମନ ଖରାପ କରନି, ଛାଡ଼ ସେସବୁ କଥା। ଦୁନିଆରେ କେତେ ପ୍ରକାର ଲୋକ ଅଛନ୍ତି। ଆଚ୍ଛା କହିଲ, ମିଲି କ'ଣ କରୁଛି?
ନେ ମା, ତୋ ମା ସାଙ୍ଗରେ କଥା ହ। ସେଇଠି ମୋ ପାଖରେ ଅଛି।
ଦିଅ।
ନିଅ।
ହଁ ମା, କହ।
ମା, ବାପାଙ୍କଠୁ ସବୁ ଶୁଣିଲି। ମିଲି କ'ଣ କରୁଛି ମା?
ସେମାନେ ଗଲା ପରଠୁ ତା ରୁମ୍ରେ ସେମିତି ଚୁପଚାପ ହେଇ ବସିଛି। କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ଛୁଆଟା ମୋର କେତେ ଖୁସି ହେଇଯାଇଥିଲା, ଶେଷକୁ ଏମିତି ସବୁ ହେଲା। ବାପାଙ୍କ ମନ ପୁରା ଭାଙ୍ଗି ଯାଇଛି। କହୁଛନ୍ତି ଏମିତି ଘରକୁ ଝିଅ ଦବାଟା ଜାଣି ଜାଣି ହାଣ ମୁହଁକୁ ଯିବା ପରିକା।
ମା, ମୁଁ ତୋ ସହିତ ଟିକେ ପରେ କଥା ହେବି, ହେଲା? ବାପାଙ୍କୁ ଟିକେ ଫୋନ୍ ଦେଲୁ।
ହଁ ମା, ନିଅ, ତମ ସାଙ୍ଗରେ କ'ଣ କଥା ହବ।
ହଁ, କହ ମା।
ବାପା, ତମେ ଥରେ ଯାଇ ମିଲି ସହ ଟିକେ କଥା ହୁଅ। ସେ ତ ତମ ସହିତ ବହୁତ ଫ୍ରି ନା। ଆଜି ଯାହା ସବୁ ହେଇଗଲା, ତାପରେ ତା ମନ ବହୁତ ଖରାପ ହେଇଯାଇଥିବ। ମୁଁ ଭାବୁଛି ସେ ତମ ସହିତ କଥା ହେଲା ପରେ ତାର ପ୍ରକୃତ ଇଚ୍ଛାଟା କ'ଣ ତମେ ଜାଣିପାରିବ। ମା ସବୁବେଳେ ତା ଉପରେ ରାଗେ, ସେ ଭୟରେ ମାକୁ ସେ କିଛି ବି କହିପାରେନି। ତମେ ଟିକେ କଥା ହୁଅ ବାପା। ମୁଁ ଭାବୁଛି ସୁରଜ ପିଲାଟା ଏତେ ଖରାପ ନୁହଁ। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ସେ ତା ବାପାଙ୍କୁ ନେଇକି ଘରକୁ କାହିଁକି ଆସିଥାନ୍ତା କହିଲ?
ଆରେ ମା, ମିଲି ଏବେ ବୁଝି ଯାଇଥିବ ଏ ପ୍ରପୋଜାଲଟା ତା ପାଇଁ ଆଦୌ ଠିକ୍ ନୁହଁ ବୋଲି। ସୁରଜ ଭଲ ପିଲା ହେଲେ କ'ଣ ହବ, ଯେଉଁ ଘରକୁ ସେ ବୋହୂ ହେଇକରି ଯିବ ସେଠି ଯଦି ତାର ସମ୍ମାନ ନାହିଁ, ତାହେଲେ ସେମିତି ଗୋଟେ ବାହାଘର ବିଷୟରେ ଆଲୋଚନା କରି ଲାଭ କ'ଣ?
ବାପା ପ୍ଲିଜ୍ ମୋ କଥା ମାନ। ଏ ସମୟରେ ମିଲିକୁ ଆମର ଆବଶ୍ୟକତା ବେଶୀ ଅଧିକା ଦରକାର। କିଏ ଜାଣେ କହିଲ, ତମେ ଯାହା ଭାବୁଛ ମିଲି ବି ସେମ୍ କଥା ଭାବୁଥିବ। ତମେ ତା ସହିତ କଥା ହୁଅ ବାପା, ତମେ କଥା ହେଲେ ସବୁ ଜାଣିପାରିବ। ସେ କ'ଣ କହିଲା କ'ଣ ନାହିଁ ମୋତେ ଫୋନ୍ କରିକି ଜଣେଇବ, ନହେଲେ ନାହିଁ ମୁଁ କାଲି ଯାଇକି ଘରେ ପହଞ୍ଚୁଛି, ହେଲା?
ତୁ ଯଦି କହୁଛୁ ତାହେଲେ ମୁଁ କଥା ହେଇଯାଉଛି। ଆରେ ମା, ମୁଁ ରହୁଛି।
ତମେ ଟିକେ ତଳକୁ ଯାଅ, ମୁଁ ମୋ ଝିଅ ସାଙ୍ଗରେ ଟିକେ କଥା ହେଇକି ଯିବି।
ହଉ। କ'ଣ ଏମିତି ଝିଅ ସାଙ୍ଗେ କଥା ହେବେ ଯେ ମୁଁ ରହିଲେ ତାଙ୍କର ଅସୁବିଧା ହେବ।
ଆରେ ମା, ଏଇ ଟିକିଏ ଆଗରୁ ମୁଁ ତ ଅପା ସାଙ୍ଗରେ କଥା ହେଉଥିଲି, ସେ ସବୁ କଥା ଶୁଣିଲା, ମୋତେ କହିଲା ତମେ ନିଜେ ମିଲି ସାଙ୍ଗରେ ଯାଇ କଥା ହୁଅ। ଆରେ ମା, ତୁ ତ ସବୁ ଦେଖିଲୁ, ଏବେ କହ କ'ଣ ତୋ ଇଚ୍ଛା? ମାରେ, ମୁଁ ଜାଣିଛି ସେ ପିଲା ତୋର ପସନ୍ଦ, କିନ୍ତୁ ମୁଁ ଗୋଟେ କଥା ଜାଣିପାରୁନି, ସେ ଭଦ୍ରଲୋକ ଏତେ ଆରୋଗାଣ୍ଟ, ଏତେ ସେଲ୍ଫ ସେଣ୍ଟ୍ରିକ୍ କେମିତି, କ'ଣ ପାଇଁ? ଆମେ କ'ଣ ଧନୀ ଲୋକ ଦେଖିନୁ? ସମସ୍ତେ କ'ଣ ଆଙ୍କ ଭଳି? ମାନୁଛି ସେମାନଙ୍କ ପାଖରେ ବହୁତ ପଇସା ଅଛି, ଷ୍ଟାଟସରେ ଆମଠାରୁ ଢେର ଉପରେ, ତା ବୋଲି ମଣିଷ ପଣିଆ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ଅନ୍ୟମାନଙ୍କୁ ଏତେ ହେୟଜ୍ଞାନ? ଆରେ ସେମାନେ ତ ଆମ ଘରେ ପାଣି ବି ଛୁଇଁଲେନି, ଆଉ ତାଙ୍କ ପୁଅ ତୋ ହାତରୁ ପାଣି ଗ୍ରହଣ କରିବ କେମିତି?
କିନ୍ତୁ ବାପା,
ତୋ ଅପାକୁ ଦେଖ, କେତେ ସୁନ୍ଦର ଘରେ ସେ ବାହା ହେଇଛି, ସେଇଟା ବି ଗୋଟେ ଆରେଞ୍ଜ ମ୍ୟାରେଜ। ସେ ପରିବାର ଭିତରେ ସବୁ ଲୋକମାନଙ୍କ ଭିତରେ କେତେ ସୁନ୍ଦର ସମ୍ପର୍କ ଅଛି। ଆରେ ତୋ ଅପା ସେଠି ରାଣୀ ଭଳିଆ ରହୁଛି।
ଜାଣିଛି ବାପା।
ଜାଣିଛୁ ଯଦି ତାହେଲେ କହୁନୁ କ'ଣ ପାଇଁ?
ବାପା, ସମସ୍ତେ ଅପା ପରି ନୁହନ୍ତି, ଆଉ ସବୁ ଘର ଲୋକ ଅପା ଶାଶୁ ଘର ଭଳି ନୁହନ୍ତି। ତ ଆମେ କ'ଣ ପାଇଁ ଦିଟା ଅଲଗା ଜିନିଷକୁ କମ୍ପେୟାର କରିବା?
କାହିଁକି କହିବିନି? କୋଉ ବାପା ମା ନ ଚାହାନ୍ତି ତାଙ୍କ ଝିଅ ଭଲରେ ରହୁ ବୋଲି?
ଭଲ କି ମନ୍ଦ ଯାହା ମୋ ଭାଗ୍ୟରେ ଥିବ ସେଇଆ ହବ, ତା ଛଡ଼ା ଆମେ ଚାହିଁଲେ କ'ଣ ହବ?
ତୋ ମୁଣ୍ଡରେ ଯଦି ଟିକେ ବି ବୁଦ୍ଧି ଥିବ, ସବୁ କିଛି ଭାଗ୍ୟ ଉପରେ ଛାଡ଼ି ନ ଦେଇ ଭାବି ଚିନ୍ତି ତୁ ଡିସିସନ୍ ନେବୁ, ନହେଲେ ଏଇ ଗୋଟାଏ ଭୁଲ ପାଇଁ ଜୀବନ ସାରା ଭାଗ୍ୟରେ ଥିଲା ବୋଲି ଭାବି ଲୁହ ଗଡ଼ଉଥିବୁ। ଶୁଣ, ଏ ପ୍ରସ୍ତାବରେ ମୁଁ ଆଦୌ ରାଜି ହେଇପାରୁନି। ତୁ ବି କ'ଣ ଭାବୁଛୁ ମତେ ସଫା ସଫା କହିଦେ।
ମତେ ଲାଗୁଛି ବାପା, ତମେ ସବୁବେଳେ ମୋ ଭିତରେ ତମ ବଡ଼ ଝିଅକୁ ହିଁ ଖୋଜୁଛ, ଆଉ ଏବେ ମୋ ଲାଇଫରେ ଯାହା ବି ସବୁ ଘଟି ଚାଲିଛି ସେସବୁ ତା ସହିତ ତମେ ତୁଳନା କରୁଛ, ଯୋଉଟାକି ଆଦୌ ଠିକ୍ ନୁହଁ। ମୁଁ ବି ଭାବି ସାରିଛି ବାପା, ମୁଁ ଯଦି ବାହା ହେବି ତ କେବଳ ସୁରଜକୁ ହିଁ ବାହା ହେବି, ନହେଲେ ଲାଇଫ ସାରା ମୁଁ ଏମିତି ଏକୁଟିଆ ହିଁ ରହିବି।
ଆସ ଅଜା, ଆସୁନ, ଆସ ଆସ ଅଜା।
ହେଲା ମା, ହେଲା।
ବୁଝିଲ ମାମା, ଅଜାଙ୍କୁ ନା କେତେ ଥର ରିକ୍ୱେଷ୍ଟ କଲା ପରେ ଯାଇକି ସେ ତାଙ୍କ ରୁମରୁ ବାହାରିଲେ। ମୁଁ ଗଲାବେଳେ ସେଇଠି ଚୁପ୍ ହେଇକି ବସିଥିଲେ, କିଛି ବି କହୁନଥିଲେ। ଆରେ ଗୋଟିଏ ବୋଲି ନାତୁଣୀ କ'ଣ ଭାବିବ? କହିବ କ'ଣ ନା ମୋ ଅଜା ମୋତେ ଦେଖିଲେ ଜମା ବି ଖୁସି ହଉନାହାନ୍ତି।
ବୁଝିଲୁ, ତୁ ବଡ଼ ହେଲେ ଗୋଟେ ଭଲ ଓକିଲ ହବୁ।
ନାଇଁ ଅଜା, ମୁଁ ଓକିଲ ହେବିନି, ମୁଁ ବଡ଼ ହେଲେ ନା ଗୋଟେ ଫେମସ୍ ହିରୋଇନଟି ହେବି, ଆଉ କିଛି ନୁହେଁ।
ବାପା, ଏଇଠି ବସ। ଆହୁତି, ଯା ମାଉସୀକୁ ଡାକି ଆଣ।
ଅନିମା, ତମେ ବସି କଥା ହଉଥାଅ, ମୁଁ ଟିକେ ରେଷ୍ଟ ନେଉଛି। ମୋ ଦେହଟା କାହିଁ ଭଲ ଲାଗୁନି।
ବାପା, ଆପଣଙ୍କ ଚା।
ହଁ, ଏଇଠି ରଖ।
ବଡ଼ମା, ଚା ନିଅନ୍ତୁ।
କିଲୋ, ସକାଳେ ପରା ମୁଁ ଚା ପିଇଥିଲି, ପୁଣି କ'ଣ?
ସେଇଥିପାଇଁ ତ ଅଧା କପ୍ ଆଣିଛି, ନିଅନ୍ତୁ, ପିଇ ଦିଅନ୍ତୁ। ମୁଁ ଜାଣିଛି ଆପଣଙ୍କୁ ଚା ଭଲ ଲାଗେ। ଏଠି ବସିଥିବେ, ଆପଣଙ୍କୁ ନ ଦେଇ ଖାଲି ବାପାଙ୍କୁ ଦେଇକି ଚାଲିଯିବି, ଏ କଥାଟା କ'ଣ ମୋତେ ଭଲ ଲାଗିବ କି?
ଧନ୍ୟ କହିବ ତୋ ବୁଦ୍ଧିକୁ। ଭଲ ସଂସ୍କାର ଦେଇ ତୋ ବାପା ମା ତୋତେ ବଢ଼େଇଛନ୍ତି। ଭଗବାନ ତୋତେ କୋଟି ପରମାୟୁ ଦିଅନ୍ତୁ।
ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ସମସ୍ତଙ୍କ ଉପରେ ଏମିତି ଥାଉ। ମୋ ମା କୁହେ, ଗୁରୁଜନମାନଙ୍କ ଆଶୀର୍ବାଦ ବିନା ଏ ଦୁନିଆରେ କେହି ବି ସଫଳ ହେଇନାହାନ୍ତି। ଆପଣ ପିଇ ଦିଅନ୍ତୁ। ସିଆଡ଼େ ଘର ଗୋଟାକ ଜାଗାର କାମ ପଡ଼ିଛି, ମୁଁ ଯାଇକି ଦେଖେ।
ଆଲୋ, ଏ ଚାରୁ ଆଉ ଅରୁଣା କୁଆଡ଼େ ଗଲେ କି?
ମାଙ୍କ ମୁଣ୍ଡ ବିନ୍ଧା ହେଉଥିଲା, ସେଥିପାଇଁ ସେ ଶୋଇଛନ୍ତି। ଅପା କେଜାଣି କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ, କିଛି ନିଜ କାମରେ ବ୍ୟସ୍ତ ଥିବେ।
ନିଜ କାମ? ଯାହା ତୁ କହିଲୁ, ବାଞ୍ଝ ମାଇପର କି ପାଇଟି ନା ହଳଦୀ କାଠୁଆ କଜଳ ପାତି, ମତେ ଯାହା ମରଣ ନହେଲାଟି।
ବଡ଼ ମା, ଆପଣଙ୍କର ଯୋଉ କଥା ନା, କୋଉ ଜାଗାରେ କୋଉ ଢଗ କୁହାଯିବ ସେଇଟା ଆପଣଙ୍କ ଜିଭ ଅଗରେ ଥାଏ ସବୁବେଳେ। ସେମିତି କୁହନ୍ତୁନି, ସେ ଯଦି ଶୁଣିବେ ଖରାପ ଭାବିବେ। ମୁଁ ଯାଏ।
ସଂଗ୍ରାମ କୁଆଡ଼େ ଗଲା କି ମା?
ଏଇଠି କୋଉଠି ଥିବେ ବାବା।
ତାକୁ ଟିକେ ଡାକିଲୁ।
ଡାକି ଦଉଛି।
परिवार से बड़ी कोई दौलत नहीं, पिता से बड़ा कोई सलाहकार नहीं, माँ की छवि से बड़ी कोई दुनिया नहीं, भाई से अच्छा कोई भागीदार नहीं, बहन से बड़ी कोई शुभचिंतक नहीं। इसलिए तो परिवार जैसा कुछ नहीं। नमस्कार, मैं आहुति दास कक्षा 3 की विद्यार्थी हूँ। मेरा विषय है मेरा परिवार। मेरे परिवार में कुल 8 सदस्य रहते हैं। हम सब साथ मिलकर रहते हैं। घर में सबसे छोटी होने के नाते मुझे सब बेहद प्यार करते हैं। एक दूसरे की मदद करना, खुशियाँ बांटना और अपनों के साथ रिश्ते बनाए रखना हमें हमारा परिवार सिखाता है। हर मुश्किल घड़ियों में हमारा साथ सिर्फ हमारा परिवार खड़ा रहता है। इसीलिए तो हम कहते हैं, हर मुश्किल आसान है साथ अगर परिवार है।
Wow, very nice, very good, ବହୁତ ବଢ଼ିଆ।
ମାମା, ଆଉ ଟିକେ ବି ଭଲ ହବ ଯଦି ମୁଁ ଆଉ ଟିକେ ପ୍ରାକ୍ଟିସ୍ କରିବି।
ଠିକ୍ କହିଲୁ, ଯେତେ ଅଧିକା ପ୍ରାକ୍ଟିସ୍ କରିବୁ ସେତେ ଅଧିକା କନଫିଡେନ୍ସ ବଢ଼ିବ। କିନ୍ତୁ ଗୋଟେ କଥା ମନେ ରଖ, ପ୍ରତ୍ୟେକଟି ଶବ୍ଦ ନା ସ୍ପଷ୍ଟ ହେବା ନିହାତି ଦରକାର। ଯାହା କହିବୁ ଲାଗିବା ଦରକାର ଯେମିତି ତୁ ମନରୁ କହୁଛୁ, ଘୋଷିକି ନୁହଁ। ଘୋଷିକି କହିଲା ଭଳିଆ ଲାଗିଲେ କ'ଣ ହବ କହିଲୁ? ମାର୍କ କଟିଯିବ। ଠିକ୍ କହିଲି ନା?
ଜାଣିଛ ମାମା, ମତେ ରିମା କହୁଥିଲା ଯେ ତାଙ୍କ କଲୋନୀର ଡଷ୍ଟବିନ୍ ପାଖରେ କିଏ ଗୋଟେ କୁନି ଛୁଆଟାକୁ ଫିଙ୍ଗି ଦେଇକି ପଳେଇଛି। ଆଉ ଜାଣିଛ, ସେ ଛୁଆଟା ବଞ୍ଚି ବି ଥିଲା। ସ୍ୟାଡ୍ ନା?